Students, welcome to my channel. ଆମେ ପଞ୍ଚମ ଶ୍ରେଣୀ ନାସର ସେଟ୍ ଇର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଏହାର ଗ ବିଭାଗରେ ରହିଛି ଆମର ପରିବେଶ ଅଧ୍ୟୟନ। ତ ଏହାର ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ଖାଦ୍ୟ ସାମଗ୍ରୀକୁ ବହୁଦିନ ସାଇତି ରଖିବା ପାଇଁ ନିମ୍ବପତ୍ର ବ୍ୟବହାର କରାଯାଏ? ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମ୍ବୁଲ, ତେନ୍ତୁଳି ଆଚାର, ଆଳୁ, ପିଆଜ, ରସୁଣ, ଧାନ, ମୁଗ, ବିରି। ତ ଦେଖ ପିଲାମାନେ, ଆମର ଧାନ, ମୁଗ, ବିରିକୁ ସାଇତି ରଖିବା ପାଇଁ ନିମପତ୍ର ବ୍ୟବହାର କରାଯାଏ। ମିନତୀ ବଗିଚାକୁ ଅଜାଙ୍କ ସହ ବୁଲିବାକୁ ଯାଇଥିଲା। ଅଜା ମିନତୀକୁ କେଉଁ ଗଛରୁ କ'ଣ ମିଳେ ବୁଝାଉଥିଲେ। ଆମେ ତେଲ ପାଉଥିବା ଗଛଗୁଡ଼ିକ ବିଷୟରେ ମଧ୍ୟ କହିଲେ। ସେ କେଉଁ କେଉଁ ଗଛ ବିଷୟରେ କହିଥିବେ? ନଡ଼ିଆ, କଦଳୀ, ଜଡ଼ା, ନଡ଼ିଆ, ଜଡ଼ା, ପୋଲାଙ୍ଗ, ଅମୃତଭଣ୍ଡା, କଦଳୀ, ନଡ଼ିଆ, ନଡ଼ିଆ, ପିଜୁଳି, ଜଡ଼ା। ତ ଦେଖ ପିଲାମାନେ, ଆମର କଦଳୀ ହେଲା ବା ଅମୃତଭଣ୍ଡା ହେଲା ବା ପିଜୁଳି ହେଲା, ଏସବୁରୁ ଆମେ ତେଲ ପାଇବା ନାହିଁ। ତ ସେ କେଉଁଥିରୁ କହିଥିବେ? ତ ଖ, ନଡ଼ିଆ, ଜଡ଼ା, ପୋଲାଙ୍ଗ ଏଇ ବିଷୟରେ ନିଶ୍ଚୟ କହିଥିବେ, କାହିଁକି ନା ଆମେ ଏହି ଗଛରୁ ତେଲ ପାଇବା। ନିମ୍ନରେ ଦିଆଯାଇଥିବା ଚିତ୍ରରେ ପୃଥିବୀର କେଉଁ ଦୁଇଟି ଅବସ୍ଥିତିରେ ଦିନ ରାତି ସମାନ ସମୟକୁ ସୂଚାଉଛି? ଏଇଠି ଆମର ଦେଖ ରହିଛି, ଏ ଚିତ୍ର ରହିଲା, ତାପରେ ବି ଚିତ୍ର ରହିଛି, ସି ଚିତ୍ର ଏବଂ ଡି ଚିତ୍ର, ଏବଂ ମଝିରେ ସୂର୍ଯ୍ୟର ଦିଆହେଇଛି। ତ ଏ ଓ ବି, ବି ଓ ସି, ସି ଓ ଡି ଓ ବି ଓ ଡି। ତ ଆମର ଦେଖ, ବି ଆଉ ଯେଉଁ ଡି ରହିଛି, ଏଇଥିରେ ଦିନ ରାତି ସମାନ ସମୟକୁ ସୂଚାଉଛି। ଏଇଥିରେ ଆମେ ଗୋଲ ବୁଲେଇବା। ତୁମ ଗାଁର ପୋଖରୀ ନିଲାମ ହେବ। କେଉଁ ଅନୁଷ୍ଠାନର ସହାୟତାରେ ଏହି କାର୍ଯ୍ୟଟି କରାଯିବ? ବ୍ୟାଙ୍କ, ପୋଲିସ ଥାନା, ପଞ୍ଚାୟତ, ମ୍ୟୁନିସିପାଲିଟି। ତ ଗାଁର ପୋଖରୀ ଯେଉଁ ନିଲାମ ହେବ, ସେଇଟା ବ୍ୟାଙ୍କ ସହାୟତାରେ ହେବ। ରମାକାନ୍ତର ଦାନ୍ତ ଉପୁଡ଼ା ହୋଇଥାଏ। ତାକୁ ଡାକ୍ତର ଟାଣ ଖାଦ୍ୟ ଖାଇବାକୁ ମନା କରିଥିଲେ। କେଉଁ ଖାଦ୍ୟ ରମାକାନ୍ତ ଖାଇଥିବ? ସେଓ, କଦଳୀ, ପିଜୁଳି, ନଡ଼ିଆ। ତ ଏମାନଙ୍କ ମଧ୍ୟରୁ, ଏ ଚାରିଟା ମଧ୍ୟରୁ ସେ କଦଳୀ ଖାଇଥିବେ। ଏଇଟା ଟାଣ ନୁହେଁ, ସେଇଥିପାଇଁ ସେ ଖାଇଥିବେ। ଭାରତ ମାନଚିତ୍ରରେ ଆରବ ସାଗର ଉପକୂଳସ୍ଥ ଦୁଇଟି ରାଜ୍ୟ କ'ଣ? ତ ଏଇଟା ଆମର ଭାରତ ମାନଚିତ୍ର ରହିଲା। ଏହାର ରହିଛି ଓଡ଼ିଶା, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ। ତ ଆମେ ପ୍ରଥମେ ଦେଖିବା, ଏଇଟା ହେଲା ଆମର ବଙ୍ଗୋପସାଗର ଏଇପଟେ ରହିଛି, ତାପରେ ରହିଛି ଏପଟେ ଭାରତ ମହାସାଗର, ଏଇଠି ରହିଛି ଆମର ଆରବ, ଆମର ମହାରାଷ୍ଟ୍ର ଏବଂ ଗୁଜରାଟ ଏଇଠି ରହିଛି। ତ ଥରେ ଆମେ ଗୋଲ ବୁଲାଇବା ମହାରାଷ୍ଟ୍ର ଓ ଗୁଜରାଟରେ। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟିରେ ବାଷ୍ପୀଭବନ ପ୍ରକ୍ରିୟା ସଂଗଠିତ ହେଉଛି? ଜଳ କଠିନ ହୋଇ ବରଫରେ ପରିଣତ ହେବା, ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା, ଗରମ ଚା କେତଲିରୁ ବାମ୍ଫ ବାହାରିବା, ବରଫ ତରଳି ଜଳରେ ପରିଣତ ହେବା। ତ ଦେଖ, ପ୍ରଥମେ ଆମେ ଜାଣିବା ବାଷ୍ପୀଭବନ ପ୍ରକ୍ରିୟାଟି କ'ଣ। ଯେଉଁ ପ୍ରକ୍ରିୟାରେ ଆମେ ଜଳକୁ ଗରମ କଲେ ସେଇଟା ଜଳ ବାଷ୍ପ ହୋଇକି ବାୟୁମଣ୍ଡଳରୁ ମିଶିଯାଏ, ତାକୁ ଆମେ ବାଷ୍ପୀଭବନ କହିବା। ତ ଏଇ ଯେଉଁ ଆମର ରହିଛି ଗରମ ଚା, ତ ଏଇଟାକୁ ଚା, ଆମର ଚାରେ ପାଣି ରହିଛି, ତ ଏଇଟାକୁ ଆମେ ଗରମ କଲେ ଏଇଥିରୁ ଯେଉଁ ବାମ୍ଫ ବାହାରିବା ହେଉଛି ଆମର ବାଷ୍ପୀଭବନ ପ୍ରକ୍ରିୟା। ରଞ୍ଜନ ଗଣିତରେ 100ରୁ 35 ନମ୍ବର ରଖିଛି। ଶିକ୍ଷକ ତା ସହିତ କେଉଁ ପ୍ରକାର ବ୍ୟବହାର କରିବା ଉଚିତ ବୋଲି ତୁମେ ଭାବୁଛ? ଅନ୍ୟ ଶିକ୍ଷାର୍ଥୀଙ୍କ ସହ ତା ନମ୍ବର ତୁଳନା କରିବେ, ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ, କମ୍ ନମ୍ବର ରଖିଥିବାରୁ ତାକୁ ଗାଳି ଦେବେ, ତା ନମ୍ବର ପ୍ରତି ଧ୍ୟାନ ନ ଦେଇ ପାଠପଢ଼ାକୁ ଆଗେଇ ଦେବେ। ଦେଖ ପିଲାମାନେ, ଅନ୍ୟ ଶିକ୍ଷାର୍ଥୀଙ୍କ ସହ ତାର ତୁଳନା କରିବେ ନାହିଁ କି ତାକୁ ସେ କମ୍ ନମ୍ବର ରଖିଥିବାରୁ ତାକୁ ଗାଳି ଦେବେ ନାହିଁ। ଗାଳି ଦେଲେ କ'ଣ ହେବ? ତାର ନମ୍ବର ବଢ଼ିବ ନାହିଁ, ତ ଗାଳି କାହିଁକି ଦେବେ? ତାପରେ ରହିଛି ତା ନମ୍ବର, ଏଇଟା ମଧ୍ୟ ହେବ ନାହିଁ। କାହିଁକି? ଯଦି ତା ନମ୍ବର ପ୍ରତି ଧ୍ୟାନ ନ ଦେଇକି ତାକୁ ଆଗକୁ ପାଠ ପଢ଼େଇ ଦେବେ, ତାର ଯେଉଁ ଜିନିଷ ସେ ବୁଝିପାରି ନାହିଁ, ସେ ଆଉ ବୁଝିପାରିବ ନାହିଁ। ତେଣୁ କ'ଣ କରିବ?
ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ। ସେ କାହିଁକି କମ୍ ନମ୍ବର ରଖିଲା, ତାର କ'ଣ ଅସୁବିଧା ରହିଛି, ତାଙ୍କ ଘରେ କିଛି ଅସୁବିଧା ଅଛି କି ନାହିଁ, ସେ ବିଷୟରେ ବୁଝିବେ ଏବଂ ତାର କେମିତି ଉନ୍ନତି, ପାଠପଢ଼ାରେ କେମିତି ଉନ୍ନତି ହେବ ସେଇଟା କରିବେ। ଗୋଟିଏ ବସ୍ତିର କେତେକ ଲୋକ ମ୍ୟାଲେରିଆ ରୋଗରେ ପଡ଼ିଲେ। ତୁମର ଜଣେ ସାଙ୍ଗ ସେହି ବସ୍ତିରେ ରହେ। ମ୍ୟାଲେରିଆ ନ ହେବା ପାଇଁ ତାକୁ ତୁମେ କି ପରାମର୍ଶ ଦେବ? ଘର ଚାରିପଟେ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବ, ସବୁବେଳେ ଗରମ ଖାଦ୍ୟ ଖାଇବାକୁ କହିବ, ସବୁବେଳେ ମାସ୍କ ପିନ୍ଧିବା ପାଇଁ କହିବ, ଅନ୍ୟମାନଙ୍କ ଠାରୁ ଦୂରରେ ରହିବାକୁ କହିବ। ତ ମ୍ୟାଲେରିଆ ହୋଇଛି, ସେଥିପାଇଁ ଘର ଚାରିପଟେ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବ। ତାପରେ ରହିଛି, ଦଶହରା ଛୁଟିରେ ତୁମ ଘରକୁ ତୁମ ଅଜାଙ୍କ ପୁଅର ପୁଅ ସୁରେଶ ଓ ଝିଅ ସରିତା ଆସିଥିଲେ। ସରିତା ତୁମର କ'ଣ ହେବ? ମଉସା ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ, ପିଉସା ଝିଅ ଭଉଣୀ, କକେଇ ଝିଅ ଭଉଣୀ। ତ ତମ ଅଜାଙ୍କ ପୁଅ ତମ ମାମୁଁ, ତାଙ୍କର ପୁଅ ଆଉ ଝିଅ ତମର ଭାଇ ଭଉଣୀ। ତ ଝିଅ ସରିତା, ଆମର ଏଇଠି ରହିଛି କ'ଣ? ସରିତା। ସରିତା କିଏ ହେବ? ତମର ମାମୁଁ ଝିଅ ଭଉଣୀ। ତ ଏଇଠି ଆମେ ଖରେ ଗୋଲ ବୁଲେଇବା। ତୁମେ ରସଗୋଲା ଖାଇବା ପାଇଁ ମିଠା ଦୋକାନକୁ ଗଲ। ତୁମେ ଦୋକାନୀକୁ ରସଗୋଲା ତିଆରି ପାଇଁ ବିଭିନ୍ନ ସାମଗ୍ରୀ କାହା କାହାଠାରୁ ଆଣ ବୋଲି ପଚାରିଲ। ସେ ତୁମକୁ କେଉଁ ଉତ୍ତର ଦେଇଥିବେ? ଚାଷୀ, ତେଲ ପେଡ଼ା କାରିଗର, ଗୋପାଳକ, ତେଲ ପେଡ଼ା କାରିଗର, ଗୋପାଳକ ଚାଷୀ, ଗୋପାଳକ ତେଜରାତି ଦୋକାନ। ସେ ତୁମକୁ କହିବେ ସେ ଗୋପାଳକ ଓ ତେଜରାତି ଦୋକାନରୁ ସବୁ ସାମଗ୍ରୀ ଆଣିଛନ୍ତି ବୋଲି। ତାପରେ ଆମେ ଯିବା, ରଜତର ପାଟିରେ ଘା ହୋଇଥିବାରୁ 3-4 ଦିନ ହେଲା ବିଦ୍ୟାଳୟକୁ ଆସିପାରୁନଥିଲା। କେଉଁ ଭିଟାମିନ୍ ଅଭାବରୁ ଏହା ହୋଇଥିବ ବୋଲି ଭାବୁଛ? Vitamin A, vitamin B, vitamin C, vitamin D. Vitamin B ଅଭାବରେ ଆମର କ'ଣ ତୁଣ୍ଡ ଘା, କଡ଼ ଘା ଇତ୍ୟାଦି ହୋଇଥାଏ ଏବଂ ପାଟି ଭିତରେ ଘା ମଧ୍ୟ ଭିଟାମିନ୍ ବି ଅଭାବରୁ ହୋଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଯଦି ପୂର୍ଣ୍ଣିମା ଦିନ ଚନ୍ଦ୍ର ଠିକ୍ 5ଟା ବେଳେ ଉଦୟ ହେବେ, ତେବେ ଖ ସ୍ଥିତି ବେଳେ ଚନ୍ଦ୍ର କେତେବେଳେ ଉଦୟ ହେବେ? ତ ଏଇଠି ଆମର ଚିତ୍ରଟିଏ ଦେଖ, ଏଇଠି ପୂର୍ଣ୍ଣିମା ଦିନ ରହିଛି କେତେ? 5ଟା ବେଳେ। ତାପରେ ଏମିତି ରହିଛି, ତାପରେ 5ଟା 48, 6ଟା 36 ମିନିଟ୍, 7ଟା 24 ମିନିଟ୍, 9ଟା 48 ମିନିଟ୍। ତ ଖରେ ଆମର କେତେ ହେବ? 9ଟା 48 ମିନିଟ୍ରେ ଏଇଟାରେ ଆମେ ଗୋଲ ବୁଲେଇବା। ନୀନା ଓ ମିଲି ଦିନେ ବଗିଚାରେ ବୁଲୁ ବୁଲୁ ବହୁତ କୀଟପତଙ୍ଗ ଦେଖିଲେ ଓ ସେଗୁଡ଼ିକର ନାମ ଅଲଗା ଅଲଗା କରି ଲେଖିଲେ। ତାଙ୍କ ପତଙ୍ଗ ତାଲିକାରେ କେଉଁଗୁଡ଼ିକ ଥିବ? ପ୍ରଜାପତି କଙ୍କି ଝିଣ୍ଟିକା, ପ୍ରଜାପତି ଜନ୍ଦା ପିମ୍ପୁଡ଼ି, ଜନ୍ଦା ପିମ୍ପୁଡ଼ି ବୁଢ଼ିଆଣୀ, ପ୍ରଜାପତି କଙ୍କି ବୁଢ଼ିଆଣୀ। ତାଙ୍କ ତାଲିକାରେ ଆମର ପ୍ରଜାପତି, ଜନ୍ଦା, ପିମ୍ପୁଡ଼ି ରହିଥିବେ। ଗୋଟିଏ ପାତ୍ରରେ ଲଙ୍କାଗୁଣ୍ଡ ଓ ଅନ୍ୟ ଏକ ପାତ୍ରରେ ଚିନି ଗୁଣ୍ଡ ଅଛି। ତୁମେ କିପରି ଏଗୁଡ଼ିକ ଚିହ୍ନଟ କରିବ? ଦେଖି, ସ୍ପର୍ଶ କରି, ଚାଖି, ଶୁଙ୍ଘି। ତ ତୁମେମାନେ ଦେଖିକି ଜାଣିପାରିବ ଲଙ୍କାଗୁଣ୍ଡ ଲାଲ ରଙ୍ଗର ଏବଂ ଚିନି ଗୁଣ୍ଡ ଧଳା। ତ ତୁମେ ଦେଖିକି ଜାଣିପାରିବ। ତ ଏଇଠି ଆମେ କରେ ଗୋଲ ବୁଲେଇବା। ତ ଏଇଠି ଆମର ସବୁ ସେଟ୍ର ନମୁନା ପ୍ରଶ୍ନ ଗୁଡ଼ିକ ସରିଲା। ଆଶା କରେ ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମନ ଦେଇ ପାଠ ପଢ଼ିବ, ନିଜର ଯତ୍ନ ନେବ ଏବଂ ସୁରକ୍ଷିତ ରହିବ।